ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ କରୁଛି। ବହୁତ ଜଣଙ୍କର କମେଣ୍ଟ ଆସୁଛି, ସେଥିପାଇଁ କରୁଛି। ତ ଚାଲନ୍ତୁ, ମୋର ବି ଇଚ୍ଛା ଥିଲା, ତ ସେଥିପାଇଁ। ତ ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ ହଉ। ସକାଳୁ ମାନେ ଗାଧୋଇବା ପଠାରୁ ଗାଧୋଇ ପାଧୋଇ ପଳେଇ ଆସିଲି। ଆପଣମାନେ ଜାଣିଛନ୍ତି ଆଜି ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା, ତ ସେଇ ହିସାବରେ ସବୁ କାମ ପୂଜା ପାଠ ସବୁ ହେବ। ତ ସକାଳୁର ଝାଡ଼ୁ ପୋଛା ସବୁ କାମ ସରିଲା ପରେ, ସମସ୍ତେ ମାନେ ହଜବେଣ୍ଡ ଅଫିସ୍ ଗଲା ପରେ, ମାମାଲି ତ ତାର ଘରେ ଅଛି, ଛୁଟି ଚାଲିଛି ଯେହେତୁ। ତ ସବୁ କାମ ସାରିକି ଗାଧୋଇ ପାଧୋଇ ଏଠି ପଳେଇ ଆସିଲି ଫଟାଫଟ। ମୁଣ୍ଡ ଫୁଣ୍ଡ ଧୋଇଛି, କାହିଁକିନା ମୋର ଯେମିତି କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ତା ସହିତ ଆଜି ବି ପୂଜା ଅଛି, ତ ମୁଁ ହିଁ ସବୁ ପୂଜା ପାଠ କରିବି। ତ ସେଥିପାଇଁ ନନଭେଜ୍ ତ ଖିଆ ହେଇଥିଲା କାଲି। ତ ମୁଣ୍ଡ ଫୁଣ୍ଡ ଧୋଇକି ଭଲସେ ଗାଧୋଇକି ପଳେଇ ଆସିଲି। ତାପରେ ପୂଜା କରିବି, ତା ସହିତ କୁମାର ପୂର୍ଣ୍ଣିମାର ପ୍ରିପାରେସନ୍ ମାମାଲି ପାଇଁ କରିବି। ଦିନ ସାରା ତ କାମ ଅଛି ଆଜି। ଆଉ ସେଇ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଏଠି ଗାଧୋଇକି ପଳେଇ ଆସିଛି। ତ ଏବେ ଯିବି ସିଧା ପୂଜା ପାଠ କାମ ଆରମ୍ଭ କରିବି, ତାପରେ ଧୀରେ ଧୀରେ ସବୁ କାମ କରିବି। ତ ଦିନ ସାରାର କାମ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣଙ୍କୁ ମୋ ରୋଷେଇ ବାସ ସବୁ କିଛି ଭଲ ଲାଗୁଛି, ସବୁ ରୁଟିନ୍ ଭଲ ଲାଗୁଛି। ତ ଭାବିଲି ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଗୋଟେ ରୁଟିନ୍ ସେୟାର କରୁଛି ଫୁଲ୍ ଡେର। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାସନକୁସନ ଠାକୁରଙ୍କର ସବୁ ଧୋଇବି। ସେପଟେ ମୋର ଟିଭିରେ ଚାଲିଛି ହନୁମାନ ଚାଳିଶା। ହନୁମାନଙ୍କର ଯେତିକି ବି ସବୁ ତାଙ୍କ ଚାଳିଶା ଅଛି, ତାଙ୍କର ପାଠ ଅଛି, ସବୁ ମୁଁ ସକାଳୁ ସମସ୍ତେ ବାହାରି ଗଲା ପରେ ମୁଁ ଯେତେବେଳେ କାମ ଷ୍ଟାର୍ଟ କରେ ନା, ସବୁଦିନ ସକାଳୁ ହନୁମାନ ଚାଳିଶା, ତା ସହିତ ସବୁ ହନୁମାନଙ୍କର ଯେତିକି ଭଜନ ଯାହା ବି ହେଉଛି ମୁଁ ସବୁ ଟିଭିରେ ଲଗେଇଦିଏ, ସେ ଚାଲୁଥାଏ, ମୋର କାମ ଚାଲେ। ତ ସବୁ ଧୁଆଧୁଇ ସବୁ ଆଜି ତ ପୁରା ପୁରା ପବିତ୍ର ଭଲ ମନରେ ସବୁ କିଛି ଷ୍ଟାର୍ଟ କରିଛି। ତ ଏଠି ବାସନକୁସନ ସବୁ ଧୋଇଦେଲି, ଧୋଇକି ଫଟାଫଟ ପଳେଇ ଆସିଲି ଠାକୁର ପୂଜା କରିବି, କାରଣ ଠାକୁର ପୂଜା କରିସାରିଲା ପରେ ବହୁତ କାମ ଆଜି। ଆଜି ଟିକେ ଲେଟ୍ ହେଇନି ମୁଁ କହିବି, କିନ୍ତୁ କରିବାକୁ ପଡ଼ିବ, କଣ୍ଟିନ୍ୟୁ କାମ ସବୁ କରିବାକୁ ପଡ଼ିବ। ସକାଳୁ ହଜବେଣ୍ଡକୁ ଲଞ୍ଚ ଫଞ୍ଚ ଦେଇ ଦେଇଥିଲି, ସବୁ କାମ ସାରିକି କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିଛି, କାହିଁକିନା ମାମାଲିର ଯେହେତୁ ପୂଜା ପାଇଁ ସବୁ ରୋଷେଇବାସ କରିବି ସେଥିପାଇଁ। ତ ଚାଲନ୍ତୁ। ଆମର ଆଞ୍ଜୁଳି ଦିଆ ହୁଏନି ସକାଳେ ଆମ ସାଇଡ଼୍ରେ। ମୁଁ ଦେଖିଛି କେନ୍ଦ୍ରାପଡ଼ା କଟକ ସାଇଡ଼୍ରେ ସମସ୍ତେ ସକାଳୁ ଆଞ୍ଜୁଳି ଦିଅନ୍ତି ଝିଅମାନେ, କିନ୍ତୁ ଆମ ସାଇଡ଼୍ରେ ସକାଳୁ କିଛି ପୂଜା ନାହିଁ। ଯାହା ପୂଜା ଆମର ସନ୍ଧ୍ୟାବେଳେ ହିଁ ହୁଏ। ଜହ୍ନ ଆସିଲା ପରେ ସେଠି ଚନ୍ଦ୍ରକୁ ଜହ୍ନକୁ ପୂଜା କରିକି ତୁଳସୀ ଚଉରା ବେଳେ ପୂଜା ହୁଏ। ସେଥିପାଇଁ ତ ସକାଳୁ କିଛି ନା। ମାମାଲି ସେପଟେ ପଢ଼ୁଛି, ଦେଖିପାରୁଥିବେ, ତା ଟ୍ୟୁସନ୍ ସାର୍ ଆସିଛନ୍ତି, ସେ ଟ୍ୟୁସନ୍ ହେଉଛି। ଆଉ ମୁଁ ମୋର ଏବେ ମଣ୍ଡା ପିଠା, ଆମର ତ କୁମାର ପୂର୍ଣ୍ଣିମାରେ ମଣ୍ଡା ପିଠା ମେନ୍, ତ ସେଥିପାଇଁ ଗାଧେଇକି ଆସିକି ପ୍ରଥମେ ମୁଁ ମଣ୍ଡା ପିଠା ଚାଉଳ ଭିଜେଇ ଦେବି, କାହିଁକିନା ଅଧ କିଲୋ ଚାଉଳର କରୁଛି, ବେଶୀ ନୁହେଁ, କାରଣ ଆମେ 2 ଜଣ, ହଜବେଣ୍ଡ 3 ଜଣ ଯାହା ବି ଖାଇବେ। ବାକି ବୁବୁ ଥିଲେ ଟିକେ ଅଧିକା କରିଥାନ୍ତି, ସେ ତ ପଳେଇ ଯାଇଛି ନାହିଁ। ତ ଚାଉଳଟା ପ୍ରଥମେ ଭିଜେଇ ଦେଲି। ତ ଭିଜେଇ ସାରିଲା ପରେ ମୋ ପାଇଁ ଟିକେ ଚା କରିବି, କାହିଁକିନା ଗାଧେଇକି ଆସିକି ମୁଣ୍ଡ ଫୁଣ୍ଡ ଧୋଇଛି, ଚା ନ ପିଇଲେ ମୁଣ୍ଡ ଫୁଣ୍ଡ ବିନ୍ଧା ହେବ। ସେଥିପାଇଁ ଚା ଟିକେ ବସିବି, ପିଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାକି କାମ ଆଗକୁ କ'ଣ କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ପୁରା ରୁହନ୍ତୁ, ଜାଣିପାରିବେ। ଆଉ ତ ଚାଲନ୍ତୁ ଫଟାଫଟ ଚା ପିଇବା, ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ତ ସକାଳର ସବୁ କାମ ସରିଲା। ଆଜି କୁମାର ପୂର୍ଣ୍ଣିମା ଆକ୍ଚୁଆଲି, ଆଉ ମାମାଲି ତ କୁମାର ପୂର୍ଣ୍ଣିମା କରେ, ତ ସେଥିପାଇଁ ମଣ୍ଡା ପିଠା କରିବା ପାଇଁ ଚାଉଳ ଫାଉଳ ସବୁ ବତୁରେଇ ଦେଇଛି। ପୂଜା ମୁଁ କରିବି, ସେ କରିବନି, ସେ ଖାଲି ଓଷାରେ ରହିବ, ବାକି ପୂଜାଟା ମୁଁ କରିଦେବି ତା ପାଇଁ। ଆଉ ଏଇ ମଣ୍ଡା ପିଠା କରିବି ଏବେ। ଆଉ ଆମ ପଟେ ଟିକେ କୁମାର ପୂର୍ଣ୍ଣିମାଟା ଅଲଗା। ଆମ ପଟେ କ'ଣ ସେ ପୁରା ନିର୍ଜଳା ବ୍ରତ, ଦିନ ସାରା ଉପାସ ପୁରା ରହିବ, ଦିନ ସାରା ପୁରା ଉପାସ। ସକାଳୁ ଉଠିକି ପୁରା ପାଣି ବି ପିଇବନି, ପୁରା ନିର୍ଜଳା ଉପାସ କରିକି ସନ୍ଧ୍ୟାବେଳକୁ ଏକାଥରେ ଯେତେବେଳେ ଜହ୍ନ ଆସିବ ସେତେବେଳେ ସବୁ ଚଉରା ପାଖରେ ପୂଜା କରିକି ଜହ୍ନକୁ ବନ୍ଦେଇ ସାରିଲା ପରେ, ତାପରେ ସବୁ ପୂଜା ସରିଲା ପରେ ତାପରେ ଯାଇକି ଯାହା ଖାଇବ, ପାଣି ପିଇବ, ଯାହା ଖାଇବ। କିନ୍ତୁ ମୁଁ ଦେଖିଛି କଟକ ଫଟକ ସାଇଡ଼୍ରେ କ'ଣ, ସେ ଯେଉଁ ମୋ ସାଙ୍ଗ ଗୋଟେ ଥିଲେ, ତାପରେ ୟୁଟ୍ୟୁବ୍ରେ ବି ବହୁତ ଦେଖୁଛି ମୁଁ ଯେ ସକାଳୁ ଆଞ୍ଜୁଳି ଟେକିକି ତାପରେ ଯାଇକି ଦିନରେ ଅରୁଆ ଫରୁଆ ଭାତ ଖାଇ ଦେଉଛନ୍ତି, ଖାଇକି ତାପରେ ସନ୍ଧ୍ୟାବେଳକୁ ପୁଣି ପୂଜା ହେଉଛି। ଆମର ସେମିତି ଆମର ଟିକେ ଅଲଗା। ମାମାଲି ଉପାସ ରହିପାରିବନି, କାହିଁକିନା ତା ଉପାସ ରହିଲେ ତା ଦେହ ଖରାପ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତା ସହିତ ହେଉଛି ସେ ତାର ମଝିରେ ଯେଉଁ ଦେହ ଖରାପ ହେଇଥିଲା, ମୁଁ ଗାଁକୁ ଯାଇଥିଲି, ସେବେଳେ ଟିକେ ଏବେ ବି ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ତାକୁ ଉପାସ ରଖେଇବିନି ଆଜି। ସୁଜି ଫୁଜି ନହେଲେ ଅରୁଆ ଭାତ କରି ଭାବିଛି, ଅରୁଆ ଡାଲି। ମୁଁ ବି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିଛି, କାହିଁକିନା କାଲିଠୁ କାର୍ତ୍ତିକ ମାସ ବି ଆରମ୍ଭ ହେଇଯାଉଛି। ତ କାର୍ତ୍ତିକ ମାସ ତ ମୁଁ ତ ନନଭେଜ୍ ଖାଏନି, ସେଥିପାଇଁ ମୁଁ ବି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପଡ଼ିଛି। ଘର ଦ୍ୱାର ପୋଛାପୋଛି ସବୁ କ୍ଲିନ୍ କରିଦେଇଛି। ମଣ୍ଡା ପିଠା ବି କରିବି, ସେ ବନ୍ଦେଇବନି, ବନ୍ଦେଇ ପାରିବନି, ସେଥିପାଇଁ।
ଆଉ ମୁଁ ତା ପାଇଁ ସବୁ କରିଦେବି ଆଜି। ସେ କେବଳ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିବ, ବାକି ଆଉ କିଛି ନାହିଁ। ବାକି ମୁଁ କହୁଛି ସେପଟେ ଅଛି, ଯାଉଛି, କହୁଛି ସେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିବ, ବାକି ଆଉ କିଛି କରିବନି। ମୁଁ ସେ ବି ସେମିତି କିଛି କରେନି, ଖାଲି ସେ ଚଉରା ପାଖରେ ବସିକି ସେ ଟିକେ ପୂଜା କରେ, ସେଇଟା ବି ସେ ଆଜି କରିବନି, ତ ମୁଁ ତା ପାଇଁ କରିବି। ଖଇ କାଲି ନେଇ ଆସି ଯାଉଛି, ଖଇ ଟିକେ ବାଛିବି, ଚଉରା ମୂଳଟା ଯେଉଁ ତୁଳସୀ ଚଉରା ଯେଉଁ ଅଛନ୍ତି ତାକୁ ବି ଟିକେ ଭଲ ଭାବରେ ଧୋଇବି ଆଉ ରୋଷେଇ କରିବି। ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ନହେଲେ କ'ଣ ଦେଖିକି ତାକୁ ପଚାରିବି, ସେ ଯାହା ଖାଇବ ସେଇ ହିସାବରେ ଅରୁଆ ରାନ୍ଧିବି। ତାପରେ ଏକ୍ଜାମ୍ ବି ନାହିଁ, ଯେଉଁ 10th, ତ ପଢ଼ାପଢ଼ି ପାଇଁ ଟିକେ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଖାଇ ପିଇକି ଆରାମସେ ରହିକି ଇଏ କରୁ। ଆଉ ଯେବେ ଜାଣିବ ଭଲସେ, ଜାଣିଛି ଅଲରେଡ଼ି, ସିଏ ଉପାସ ଥରେ ରହିଥିଲା, ଥରେ ଦୁଇ ତିନି ଥର ସେ ପୁରା କାଷ୍ଟା ରହିଥିଲା, କିଛି ବି ଖାଇନଥିଲା ପିଇନଥିଲା, ଦୁଇଥର ଖଣ୍ଡେ ସେମିତି ରହିଛି। କିନ୍ତୁ ଏ ବର୍ଷ ରଖେଇବିନି ତାକୁ ମୁଁ, ତା ଦେହ ବି ଭଲ ହେଉନି, ତାପରେ ଏକ୍ଜାମ୍ ବି ଅଛି, ପଢ଼ାପଢ଼ି, ସେଥିପାଇଁ ଡିଷ୍ଟର୍ବ ହେବ। ବାକି ଏଇଆ ଯାଉଛି ମୁଁ ଟିକେ ରୋଷେଇ କରେ, ବାକି ବହୁତ ସାରା କାମ ଅଛି। କିଛି ତ କାମ ସରିଯାଇଛି, ଆହୁରି ବି କାମ ଅଛି। ମେନ୍ କଥା ହେଲା ତୁଳସୀ ଚଉରା ପାଖରେ ଯେଉଁଟା ଟିକେ ଭଲକି ପରିଷ୍କାର କରିକି ଧୋଇବି। ଆଉ ମଣ୍ଡା ପିଠା ସେଇଟା ଟିକେ ବଡ଼ କଷ୍ଟ କାମ ମୋ ପାଇଁ, ମାନେ ଆଗରୁ ତ କିଛି ଲାଗୁନଥିଲା, ଏବେ ସବୁ କାମ ମୋତେ ଭାରି ଭାରି କଷ୍ଟ କଷ୍ଟ ଲାଗୁଛି ଟିକେ। ମଣ୍ଡା ପିଠା କରିବି, ତାପରେ ରୋଷେଇ କରିବି, ଦେଖାଯାଉ କ'ଣ। ଧୀରେ ଧୀରେ କାମ ଗୋଟେ ଗୋଟେ କଲେ ହେଇଯିବ। ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଚଉରା ଫଉରା ଧୋଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ବାହାରକୁ ଆସୁନି ଟିକେ।
ଉଦା ହେଇଯିବ।
ବାହାରକୁ ମାନେ ପୁରା ବାହାରକୁ, ଦୁଆର ମୁହଁକୁ ପଳେଇବା। ସବୁ କାମ ଗୋଟେ ପରେ ଗୋଟେ ଚାଲିଛି। କାରଣ ସକାଳୁ ଯେତେବେଳେ ଉଠିଲି ମୋତେ ବହୁତ ବ୍ୟସ୍ତ ଲାଗୁଥିଲା, କେମିତି ଏତେ କାମ କରିବି, ଏକୁଟିଆଟା ସବୁ କିଛି କରିବାକୁ ପଡ଼ିବ। ଆଉ ମାମାଲିକୁ ବି ତ କିଛି କହିପାରିବିନି, ଆଉ ମୋତେ ହିଁ ସବୁ କରିବାକୁ ପଡ଼ିବ। ତ କାହିଁକି କେଜାଣି ଏବେ ଏବେ ମୋତେ ସବୁ କିଛି ଜିନିଷ ଭାରି ଭାରି ଲାଗୁଛି, ବଟ୍ କରିବି ତ ନିଶ୍ଚୟ। ତ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଲି। ସିମ୍ପଲ୍ ସାଧା ସବୁ ଆଜି ରୋଷେଇ ହେବ। ତ ସେଇ ଭିତରେ ଚାଉଳ ଯେଉଁ ଭିଜେଇଥିଲି ସେ ବି ଘଣ୍ଟେ 2 ଘଣ୍ଟା ଭଳିଆ, ଛୋଟ ଛୋଟ ଚାଉଳ ଆଣିଥିଲି, ଟୁକୁଡ଼ା ଚାଉଳ ଆଣିଥିଲି, ଯେଉଁଟାକି ମାନେ ଖଣ୍ଡ ଖଣ୍ଡ ଚାଉଳଟା ପିଠା କରିବା ପାଇଁ, ମଣ୍ଡା ପିଠା, କାହିଁକିନା ଜଲ୍ଦି ଭିଜିଯିବ ଆଉ ଜଲ୍ଦି ମୁଁ ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବି ସେଥିପାଇଁ। ତ ଚାଉଳଟା ବି ଭଲ ଭାବରେ ଭିଜି ଯାଇଥିଲା, ତ ତାକୁ ଏଠି ଛାଣିକି ରଖିଦେବି, କାହିଁକିନା ପାଣି ଗଡ଼ିବା ପାଇଁ ଟାଇମ୍ ଲାଗିବ। ତାପରେ ପୁଣି ଟିକେ ଶୁଖେଇକି ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଦେଖନ୍ତୁ, ରୋଷେଇ ବି ଫଟାଫଟ ମୋର ସରିଯାଇଥିଲା। ତ ତାକୁ ସାଇଡ଼୍ କରି ସବୁ ରଖିଦେଲି। ରଖିଦେଇକି ମଣ୍ଡା ପିଠା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ତ ନଡ଼ିଆଟା ଏଠି ଫଟେଇକି ତାକୁ କୋରିଦେବି, ତାପରେ ମଣ୍ଡା ପିଠା ବନେଇବି। ସବୁ କାମ ସରିଲା ପରେ ମୁଁ ଯାଇକି ଖାଇବି, ସେ ଯାହା ବି ହେଇଯାଉ, କାହିଁକିନା ଖାଇସାରିଲା ପରେ ପୁଣି ଚେଞ୍ଜ କରିକି କରିବାକୁ ପଡ଼ିବ ସବୁ ଠାକୁର ପୂଜା କାମ, ସେଥିପାଇଁ। ତ ନଡ଼ିଆ ଫଡ଼ିଆ ଫଟେଇକି ଏଠି ତାକୁ କୋରଣୀ କରି ପକାଉଛି, କାହିଁକିନା ନାଇଁ ଯେଉଁ ତା ପୁରଟା କରିଦେଉଛି। ପୁରଟା କରିସାରିଲା ପରେ ପିଠା କରିବା ବି ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ତ ପ୍ରାୟ ସବୁ ପ୍ରିପାରେସନ୍ ମୁଁ କରିସାରିଲିଣି। କୁମାର ପୂର୍ଣ୍ଣିମା ଯେଉଁ ପୂଜା କରିବି, ଛେନା ବି ବନେଇଦେଲି। ଆମର କ'ଣ ନା ଏ ଯେଉଁ ଖଇ, ଛେନା, କଦଳୀ, ନଡ଼ିଆ, ସେଇଟା ଚକଡ଼ା ହେଇକି ଚାନ୍ଦ ହୁଏ, ହେଇକି ଚଉରା ପାଖରେ ଭୋଗ ଦିଆଯାଏ। ତା ସହିତ ମଣ୍ଡା ପିଠା। ମଣ୍ଡା ପିଠା ଭାବୁଥିଲି କରିବିନି, କାହିଁକିନା ସିଏ ତ ପୂଜା କରିବନି, ମୋତେ ତା ପାଇଁ ମୁଁ କରିଦିଏ, ସିଏ ବି ଖାଇବ, ଉପାସ ଯେଉଁ ରହିବ ଖାଇବ। ବାକି ସେଇଆ। ଆଉ ଆଜି ବର୍ଷା ହେଉଛି, ବହୁତ ଦିନ ପରେ ଆଜି ବର୍ଷା ହେଉଛି, ମାନେ ମାସେ ଦେଢ଼ ମାସ ପରେ ଆଜି ପୁରା ବର୍ଷା ହେଉଛି। ମୁଁ ଏଠି ଚାଉଳ ଶୁଖେଇ ଦେଇଛି ମଣ୍ଡା ପିଠା। ଟିକେ ନ ଶୁଖେଇଲେ ସେଇଟା ଟିକେ ନ ଇଏ ହେଲେ ନା ଗ୍ରାଇଣ୍ଡିଙ୍ଗ ଚୁନା ଠିକ୍ସେ ହେବନି। ତ ଏଠି ତାକୁ ଶୁଖେଇ ଦେଇଛି। ସବୁ ପ୍ରିପାରେସନ୍ ସରିଲାଣି ମୋର। ପୁରା ମେଘୁଆ ପାଗ କରିକି ମେଘ, ମୁଁ ଏଇଟା ଧୋଇଥିଲି, ସବୁ ପୁରା ପରିଷ୍କାର କରି ଧୋଇ ଦେଇଥିଲି, ସେ ପୁଣି ପାଣି ହେଇକି କ'ଣ ହେଲାଣି। ସନ୍ଧ୍ୟାବେଳକୁ ଟିକେ ଏଇଠି ପୂଜା କରିବି ତ ସେଥିପାଇଁ ଆଉ ଥରେ ତାକୁ ୱାଇପର୍ ମାରିବାକୁ ପଡ଼ିବ। ଆଉ ବର୍ଷା ଦେଖନ୍ତୁ ଆଜି ହେଉଛି।
ସକାଳୁ ଉଠିଲା ବେଳକୁ ହେଉନଥିଲା, କାଲି ରାତିରେ ବୋଧେ ହେଇକି ଯାଇଛି, ମୁଁ ଜାଣିନଥିଲି। ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଥିଲା, ବାକି ଏବେ 10ଟା ବେଳୁ ଚଲେଇଛି ବର୍ଷା, ଏପର୍ଯ୍ୟନ୍ତ କମ୍ ନାହିଁ। ପୁରା ପାଣି ପାଣି ହେଇଛି ସବୁ ତଳେ। ଏଇ ମୁଁ ରୋଷେଇ କିଛି କଲିନି, କେବଳ ଡାଲି, ପୋଟଳ ଆଳୁ ଭଜା, ଅରୁଆ ଭାତ କରିଦେଇଛି। ସିଏ ବି ଖାଇଦେବ, ମୁଁ ବି ଖାଇଦେବି। ଯାଉଛି ଏବେ ଖାଇବି, ବାକି ସବୁ କାମ ସରିଲାଣି। ଖାଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ମାନେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ପିଠା କରିବି, ମଣ୍ଡା ପିଠା କରିବି। କାହିଁକିନା ନଡ଼ିଆ ପୁର ବି ବନେଇ ଦେଇଛି, ସବୁ କରିଦେଇଛି, ଖାଲି ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, ପିଠା ହେବ, ଏତିକି ହେବ। ସେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଯାଉଛି ଆଗେ ଖାଇଦିଏ। ଏବେ କେତେଟା ହେଲାଣି? 2:30 ହେଇଗଲାଣି, 2:30 ହେଇଗଲାଣି, ଖିଆ ହେଇନି। ହଁ, 2:20 ହେଇଗଲାଣି। ମାମାଲି ଗାଧଉଛି, ସେ ତାର ପଢ଼ାପଢ଼ି କରୁଥିଲା, ତ ସେ ଗାଧେଇନି, ସେ ଏବେ ଗାଧଉଛି। ସେ ଆସିଲା ପରେ ତାକୁ ବି ଦେବି, ମୁଁ ଖାଇବି। ଖାଇସାରିଲା ପରେ ତାପରେ ମଣ୍ଡା ପିଠା କରିବି। ଯାହା ଡ୍ରେସ୍ଟା ଚେଞ୍ଜ କରିଦିଏ, କାହିଁକିନା ଏଇଥିରେ ଖାଇକି ପିଠା ଭୋଗ ପାଇଁ ହେଲେ ଅଲଗା ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତ ମୁଁ ଯାଉଛି କରେ, ପଛରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ସବୁ ରେଡ଼ି ହେଇଗଲା ମୋର, ମଣ୍ଡା ପିଠା ହେଇଗଲା। ଏଇଠି କରିକି ଯେମିତି ଦେଖିଦେଇ ରଖିଛି, ସେପଟେ ଅଛି, ବାକି ଏପଟେ ବସେଇଯିବି ମଣ୍ଡା ପିଠା। ଇଏ ବସିଛି, ଆହୁରି ଥରେ ମଣ୍ଡା ପିଠା ହେବ। ଆଉ ଖଇ ବି ବାଛି ଦେଇଛି, ଛେନା ବି କରିଦେଇଛି, ସବୁ ରେଡ଼ି କରିଛି, କେବଳ ଭୋଗ ଦେବି ସନ୍ଧ୍ୟା ହେଇଗଲେ। ଏଠି ସନ୍ଧ୍ୟା ଟିକେ ଲେଟ୍ରେ ହେବ, ଜହ୍ନ ବି ଆସିବ, ଭୋଗ ଦେଇଦେବି ମୁଁ ନେଇ ଚଉରା ପାଖରେ। ସିଏ ତାର ନୂଆ ଡ୍ରେସ୍ ପିନ୍ଧିଦେଇଛି, ପିନ୍ଧିଦେଇକି ଯାଇକି ବସିକି ପଢ଼ୁଛି। ଆଉ ତ କିଛି କାମ ନାହିଁ, କିଛି କରିବନି, ବସିକି ଏଠି ପଢ଼ୁଛି। କାନ ଫୁଲ ପିନ୍ଧିଛି, ସଜ ହେଇଛି। ମୁଁ ଲାଇଟ୍ଟା ଦେଇଦିଏ, ଭଲସେ ଦେଖାହେବ। ଏଇ ବସିଛି, ହାଇ କର। ପାଠ ପଢ଼ୁଛି ଏକ୍ଜାମ୍ ପାଇଁ, ସଜବାଜ ହେଇକି। ଏଇ ଡ୍ରେସ୍ଟା ମୁଁ ତ ଦେଖେଇଥିଲି, ଆଉ ଏଇ ଡ୍ରେସ୍ଟା ତା ଓନି ଏଇଟା ଦେଖି ଟିକେ ଠିଆ ହେଇକି ଦେଖିଦେବୁ ହେଲା। ଏଇ ତା ଓନି ଏଇ। ପଢ଼, ପଢ଼ାପଢ଼ି କରୁଛି, କରୁ। ମୁଁ ଯାଉଛି ମଣ୍ଡା ପିଠା କରିସାରିଲା ପରେ ଭୋଗ ଚକଟା ଚକଟି ସବୁ କରିଦେମି। କରିଦେଇ ରଖିକି ସନ୍ଧ୍ୟା ଦେମି। ସନ୍ଧ୍ୟା ଦେଇ ସାରିଲା ପରେ ଚଉରାରେ ତାପରେ ଯାଇକି ପୂଜା କରିମି। ଚାଲନ୍ତୁ କାମ ସାରେ। କମର ପେନ୍ ବହୁତ ଜୋର ହେଲାଣି, କାହିଁକିନା ଦିନ ସାରା ଆଜି ରେଷ୍ଟ ନାହିଁ, କେବଳ ଖାଇକି 10-15 ମିନିଟ୍ ଟିକେ ବସିଥିଲି, ବାକି ଦିନ ସାରା ରେଷ୍ଟ ହିଁ ନାହିଁ। ଆଜି ସରିଲା, ଆଜି ଗୋଟେ ଦିନ ସରିବ କ'ଣ? ଏବେ କାର୍ତ୍ତିକ ମାସ, ପୁଣି ମାର୍ଗଶିର ମାସ, ଯେଉଁ କାର୍ତ୍ତିକ ଯେଉଁ ପ୍ରଥମାଷ୍ଟମୀ, ପୁଣି କୁମାର ପାଇଁ ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ, ପଞ୍ଚକ ଚାଲିବ, ତାପରେ ମାର୍ଗଶିର ମାସ ଆରମ୍ଭ ହେଇଯିବ ଗୁରୁବାର ଗୁରୁବାର। ତ କାମ ତ ଚାଲିଲା, ଏ 2 ମାସ ଏଇନା ଫୁଲ୍ କାମ। ତ ଚାଲନ୍ତୁ କ'ଣ କରିବା, କରିବାକୁ ପଡ଼ିବ। କପଡ଼ା ବି ଏଠି ଏତେ ପଡ଼ିଛି, ଫୋଲ୍ଡ କରିମି ସବୁ। ଏଇଟା ସବୁ ସଫା ହେଇଥିଲା କାଲି, ମୁଁ ଆଉ କାଲି କିଛି କରିନି, ଆଜି ବି ଆଉ ଟାଇମ୍ ନଥିଲା। ତ କରିମି ସନ୍ଧ୍ୟାବେଳେ ବସିକି ତାକୁ ସବୁ ଆରାମସେ। ଆଉ ସବୁ କାମ ସରିଲେ, ଚଉରା ଫଉରା ପୂଜା ସରିଲେ ସବୁ ଫୋଲ୍ଡ କରି ରଖିମି। ମୁଁ ଆଉ ଟିକେ କାମ ଯାହା ଅଛି ସାରିଦିଏ। ତ ଏଠି ସନ୍ଧ୍ୟା ହେଇଯାଇଥିଲା। ହେଇଗଲା ପରେ ମୁଁ ତାର ସବୁ ପୂଜା କରିଦେଇଥିଲି, କାହିଁକିନା କଳସ ବସେଇ ଦେଇଥିଲି, ଦୀପ ଧୂପ ସବୁ ଲଗେଇ ଦେଇକି ଚନ୍ଦ୍ର କରିଦେଇଥିଲି ଗୋଟେ ସେ ଭୋଗରେ, ଆଉ ମଣ୍ଡା ପିଠା ତ ଠାକୁରଙ୍କ ପାଖରେ ଲଗେଇକି ପାଣି ଛଡ଼େଇଦେଲି। ତାର ପୂଜା ଏମିତି ହେଇଗଲା। ଆଗରୁ ବି ବହୁତ ଥର ଦେଖେଇଛି ମୁଁ, ତ ଆଜି ଆଉ ବେଶୀ କିଛି ସୁଟ୍ କରିପାରିଲିନି, ତ ଏତିକି ହିଁ। ତ ଚାଲନ୍ତୁ, ଫାଇନାଲି ତା ପୂଜା ଆଜି ମୁଁ କରିଦେଲି, ସଇଲା। ମୋତେ ଶାନ୍ତି ଲାଗୁଛି, କିନ୍ତୁ କମର ଫମର ପିଠି ପିଠି ଅବସ୍ଥା ନାହିଁ, ଦିନ ସାରା ରେଷ୍ଟ ନାହିଁ ଟିକେ କି। ଆଉ ଇଏ ଏଠି ତାର ଫଟୋ ଉଠଉ, ସଜ ଦେଖା ସଜବାଜ। ଏଇ ଡ୍ରେସଟା ତ ଦେଖିଥିଲେ। ଆଉ ଯାଇକି ଠାକୁରଙ୍କୁ ଟିକେ ଜୁହାର ହେଇକି ଆସିଲା, ଖାଇବ। ଆଉ
କ'ଣ ଖାଇବି?
ପିଠା ଖାଇବୁ, ଭୋଗ ଟିକେ ଖାଇବୁ, ଖାଇବୁନି କେମିତି ଖାଇବୁ? ହଁ, ବାସ୍ ଏଇ ଏଠି ତ ଆଉ କିଛି ମିଳିବନି। ଆମ ଗାଁ ମାନଙ୍କରେ ଯେମିତି କଇଁ ଫୁଲ, ଧଳା ଫୁଲ, ସେଠି କଇଁ ଫୁଲରେ ହୁଏ। ତାପରେ ବହୁତ, ହଁ, କଇଁ ଫୁଲ ସଜା ହେବ ପୁରା। ତାପରେ ସବୁ ଭୋଗ ଫୋଗ ତ ଏମିତି ହୁଏ, ନଡ଼ିଆ, କଦଳୀ, ଖଇ, ଛେନା, ଗୁଡ଼, ଏଇଥିରେ ଭୋଗ ହୁଏ। ତା ସହିତ ମଣ୍ଡା ପିଠା ହୁଏ। ଭୋଗଟା ମୁଁ ଠିକ୍ କରିଛି, ବାକି ସେଇ ଫୁଲ ଫୁଲ କିଛି ମିଳିଲାନି, ଆମର ବରକୋଳି ପତ୍ର ନାହିଁ, ତ ଖାଲି ସେମିତି କଳସ ଫୁଲ ଦେଇକି ବସେଇଦେଲି, ଯେମିତି ହେବା କଥା କରିଦେଇଛି ଟିକେ। ଆଉ କ'ଣ ନାଚୁଛି ନାଚୁଛି। କାଲି ତା ସ୍କୁଲ ଖୋଲିଯିବ, ତା ନାଚ ବାହାରିଯିବ। ମୁଁ କହୁଛି ବନା ଡାନ୍ସ ଭିଡ଼ିଓ, ନହେଲେ ରିଲ୍ସ ଫିଲ୍ସ ବନା, କିଛି ବନଉନି। ତାର ପାଠ ପଢ଼ା ପ୍ରେସର୍ ଛାଡ଼, ରିଲ୍ସ ପଛରେ, ପାଠ ପାଠ ଅଛି, ଏକ୍ଜାମ୍ ଏଥର। ତ ଏଇ ସରିଗଲା ପୂଜା ଆଜି ଗୋଟେ ଦିନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ବାଏ ବାଏ କର।